ତମେମାନେ ମୋ ସାଙ୍ଗରେ କ'ଣ କଥା ହେବାକୁ ଚାହୁଁଛ?
ତମେ ସେଦିନ ସମସ୍ତଙ୍କ ସାମ୍ନାରେ କହିଥିଲ ନା, ବଡ଼ ମାଙ୍କୁ ନାନୀଙ୍କ ବିରୁଦ୍ଧରେ ମତେଇବା ପଛରେ କାରଣ ଏଇଆ ଥିଲା ଯେ ତମେ ଚାହୁଁଥିଲ ମୁଁ ଡେଭିଲଙ୍କ ସହିତ ଅଧିକ ସମୟ ବିତାଏ, ନାନୀ ସହିତ ନୁହଁ। କିନ୍ତୁ ଆମକୁ ଲାଗୁଛି ତମେ ଯାହା ବି କହିଥିଲ ସେଇଟା ମିଛ କହିଥିଲ।
ତେଣୁ ପ୍ରକୃତ ସତ କ'ଣ ଆଉ ତମେ କାହିଁକି ଜାଣିଶୁଣି ମୋତେ ଏ ଘରୁ ବାହାର କରିଦେଇଥିଲ, ସେଇଟା କୁହ। ମୁଁ ଜାଣିଛି ତମେମାନେ ଭାବୁଛ ମୁଁ ମିଛ କହୁଥିବି ବୋଲି, କିନ୍ତୁ ମୁଁ ସତ କହୁଛି, ତା ଛଡ଼ା ଆଉ କିଛି ବି ନୁହେଁ।
ଆସୁ, ତମ ଚେହେରା କହୁଛି ତମେ ଏବେ ବି ମିଛ କହୁଛ। ନାନୀ, ମୁଁ ତତେ କହିଥିଲି ନା, ପ୍ରକୃତ କାରଣ କ'ଣ ଇଏ କେବେ ବି କହିବେନି।
ଦେଖ ଆଶୁ, ତମର ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ଗୋଟେ କଥା କାନ ଖୋଲିକି ଶୁଣି ରଖ। ସମସ୍ତଙ୍କ ସାମ୍ନାରେ ମୁଁ ତମକୁ କ୍ଷମା କରିଦେଲି ସିନା, କିନ୍ତୁ ସତ କହିବାକୁ ଗଲେ ମୁଁ ତମକୁ କେବେ ବି କ୍ଷମା କରିନି।
ଆଉ ଗୋଟେ କଥା ମନେ ରଖ ଆସୁ, ୟା ପରଠୁ ତମେ ଯାହା ବି ନିଷ୍ପତ୍ତି ନେବ ସେଇଟା ଭାବି ଚିନ୍ତିକି ନେବ, କାହିଁକିନା ୟା ପରଠୁ ଆମ ଦି ଭଉଣୀଙ୍କର ନଜର ତମ ଉପରେ ଅଛି। ତମେ କ'ଣ ପ୍ଲାନିଂ କରୁଛ, କୁଆଡ଼େ ଯାଉଛ, ଏସବୁର ଅପଡେଟ୍ ଆମକୁ ବହୁତ ଇଜିଲି ମିଳିଯିବ। ସେଥିପାଇଁ ତମେ ସାବଧାନ ରହିବ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।